ମହାକୁମ୍ଭ ମେଳାରେ ଅଘୋରୀ ବାବା କଲେ ଭବିଷ୍ୟବାଣୀ। ଶବ ଉପରେ ବସିବେ କାଉ, ମଣିଷ ମୁଣ୍ଡରୁ ସବୁ ଯିବ ଉଡ଼ି। ମଣିଷ ଭୁଲିଯିବ ସବୁ କଥା, ମନେ ରଖିବ ନଦୀ। ହଁ ଦର୍ଶକ ବନ୍ଧୁ, କୁମ୍ଭ ମେଳାରେ ଅଘୋରୀ କାଳ ପୁରୁଷଙ୍କ ଭବିଷ୍ୟବାଣୀକୁ ନେଇ ହଇଚଇ। କହିଲେ ବଦଳିଯିବ ସଙ୍ଗମ ଗତିପଥ, ଶବ ଉପରେ ଉଡ଼ି ବୁଲିବେ ମାଳ ମାଳ କାଉ। ଗତ 2 ସପ୍ତାହ ଧରି ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ୱର ସର୍ବବୃହତ ଧାର୍ମିକ ମେଳା ମହାକୁମ୍ଭ ମେଳା ଚାଲିଆସୁଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅନେକ ସାଧୁ, ସନ୍ଥ, ନାଗା ସାଧୁ ଓ ଅଘୋରୀ ସାମିଲ ହୋଇଛନ୍ତି। ତେବେ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳା ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଅନେକ ସାଧୁ ମହାକୁମ୍ଭରେ ପହଞ୍ଚି ଲୋକଙ୍କୁ ଆକର୍ଷିତ କରୁଛନ୍ତି। ତେବେ 95 ବର୍ଷୀୟ ଅଘୋରୀ ବାବା କାଳ ପୁରୁଷ ମଧ୍ୟ ମେଳାରେ ପହଞ୍ଚି ଓ ସେ କରିଥିବା ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଦୁନିଆରେ ହଇଚଇ। ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଓ ହାତରେ ମାନବ ଖପୁରୀ ଧରି ବସିଥିବା ଅଘୋରୀ ବାବା ହେଉଛନ୍ତି କାଳପୁରୁଷ। ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏହି ବାବା ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଏହି ବାବା କାଳପୁରୁଷ କିଏ ଓ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି, ଏବେ ଚାଲନ୍ତୁ ଜାଣିବା। ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ ସାତଟି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ ସାତଟି ମହାକୁମ୍ଭରେ ଭାଗ ନେଇସାରିଛନ୍ତି, ତଥାପି ଏଥର ସେ ଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା ବା କାଳପୁରୁଷ କହିଛନ୍ତି, ଶବଦାହ ସମୟରେ କାଉମାନଙ୍କ କର୍କଶ ଶବ୍ଦ ଶୁଭୁଛି ଓ ମୃତଦେହ ଗୁଡ଼ିକ ଅଶାନ୍ତ ହୋଇ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପରବର୍ତ୍ତୀ କୁମ୍ଭମେଳା କବର ସ୍ଥାନରେ ହେବାକୁ ଯାଉଛି। ଶବଦାହରେ ମୃତଦେହ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବାୟୁ କଳା ଏବଂ ବିଷାକ୍ତ ହୋଇଯିବ, ଧଳା ଆକାଶ କଳା ହୋଇଯିବ। ମହାକୁମ୍ଭ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା କାଳପୁରୁଷ କହିଛନ୍ତି ଯେ ସଙ୍ଗମ ନଦୀ ଯାହା ଏହାର ଗତି ବଦଳାଇବ। ଏହି ସମୟରେ ନଦୀଟି ବିସ୍ତୃତ ହୋଇଛି। ସମୟ ସହିତ ମିଳନ ବିନ୍ଦୁ ଏକ ନୂତନ ସ୍ଥାନ ଖୋଜିଥାଏ। ଏହି କାରଣରୁ କୁହାଯାଉଛି ଯେ ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ, ଯାହାକୁ କେହି ଅନୁମାନ ମଧ୍ୟ କରିନଥିବେ। ବାବା ତାଙ୍କର କୌଣସି ଭବିଷ୍ୟବାଣୀରେ ଆସୁଥିବା ବିନାଶ ବିଷୟରେ ସିଧାସଳଖ ଉଲ୍ଲେଖ କରିନାହାନ୍ତି, କିନ୍ତୁ ତାଙ୍କର ଭବିଷ୍ୟବାଣୀ ଭବିଷ୍ୟତର ଭବିଷ୍ୟତ ବିଷୟରେ ଚେତାବନୀ ଦେଇଛି। ବିଶେଷ କରି ଅଘୋରୀ ବାବା କାଳପୁରୁଷଙ୍କ ଭବିଷ୍ୟବାଣୀ କେତେ ସତ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, MBC TV.